ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣମାନଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଯେମିତିକି ଆପଣମାନେ ପ୍ରିଭିୟସ୍ ଇୟର୍ OPSC ASO ଏକ୍ଜାମ୍ର ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ନିଶ୍ଚୟ ଦେଖିଥିବେ। ଆପଣଙ୍କର ବିପରୀତ ଶବ୍ଦ, ପ୍ରତିଶବ୍ଦ ଏବଂ ଭ୍ରମ ସଂଶୋଧନରୁ 10 10 ମାର୍କ ଲେଖାଏଁ କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିଥିଲା। ତ ସେଥିପାଇଁ ଆପଣମାନେ ଏଇ ତିନୋଟି ଟପିକ୍କୁ ନିଶ୍ଚୟ ଭଲସେ ପଢ଼ନ୍ତୁ ଏବଂ ମୁଁ ଅଲରେଡ଼ି ଆପଣଙ୍କର ବିପରୀତ ଶବ୍ଦ ଏବଂ ପ୍ରତିଶବ୍ଦର କ୍ଲାସ୍ ଅଲରେଡ଼ି ବନେଇ ସାରିଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଏବଂ I button link ଦେଇଦେବି, ଆପଣମାନେ ଯାଇକି ଥରେ ନିଶ୍ଚୟ ଚେକ୍ କରିଦେବେ। ଏବଂ ଆଜି ଆମେ ଭ୍ରମ ସଂଶୋଧନ, ଆପଣଙ୍କର ପ୍ରିଭିୟସ୍ ଇୟର୍ OPSC ASO ଏକ୍ଜାମ୍ରେ ଯେମିତି ଭ୍ରମ ସଂଶୋଧନ କ୍ୱେଶ୍ଚିନ୍ ଆସିଥିଲା, ଆମେ ଡିଟୋ ସେଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆଜି ପ୍ରାକ୍ଟିସ୍ କରିବା। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଠିକ୍ ଶବ୍ଦଟି ଚିହ୍ନଟ କର। ତ ଦେଖନ୍ତୁ, 1 ନମ୍ବରରେ ଆପଣଙ୍କର ଚାରୋଟି ଅପସନ୍ ଦେଇଛି। ତ ଆପଣମାନେ ବାଛନ୍ତୁ ଚାରୋଟି ଅପସନ୍ରୁ କେଉଁ ଶବ୍ଦଟି ଆପଣଙ୍କର ଠିକ୍ ଅଛି। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ଖ, କୃଷ୍ଣ। ଓକେ, ଏଇ କୃଷ୍ଣର ସ୍ପେଲିଂଟା ଆପଣଙ୍କର ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଏବେ ସେକେଣ୍ଡ କ୍ୱେଶ୍ଚିନ୍। ତ କୁହନ୍ତୁ, କେଉଁ ବିଷମର ସ୍ପେଲିଂଟା ଠିକ୍ ଅଛି ଆପଣଙ୍କର? ତ ଦେଖନ୍ତୁ, ବି ମୂର୍ଦ୍ଧନ୍ୟ ସ ମ ହବ, ବିଷମ। ଓକେ, ଅପସନ୍ ଖଟା ଠିକ୍ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ ଥାର୍ଡ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଅବସନ୍ନ। ତ ଆପଣମାନେ କୁହନ୍ତୁ, କେଉଁ ଅବସନ୍ନର ସ୍ପେଲିଂ ଠିକ୍ ଅଛି? ତ ଦେଖନ୍ତୁ, ଏ ସଠିକ୍ ଆନ୍ସର ହେଇଯିବ ଅପସନ୍ ଗ। ଓକେ, ଅବସନ୍ନ। ତ ଚାଲନ୍ତୁ ଦେଖିବା ଏବେ 4 ନମ୍ବର କ୍ୱେଶ୍ଚିନ୍। ତ କୁହନ୍ତୁ, କେଉଁ ବିଷଣ୍ଣର ସ୍ପେଲିଂ ଠିକ୍ ଅଛି? ତ ଦେଖନ୍ତୁ, 4 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ କ। ଓକେ, ଏଇ ବିଷଣ୍ଣ ସ୍ପେଲିଂଟା ଆପଣଙ୍କର ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଏବେ 5 ନମ୍ବର। 5 ନମ୍ବର ସଠିକ୍ ଆନ୍ସର କ'ଣ ହେଇଯିବ ଦେଖନ୍ତୁ। ତ ଦେଖନ୍ତୁ, 5 ନମ୍ବର ଅପସନ୍ କ। ଓକେ, ଆଶୀର୍ବାଦ ସ୍ପେଲିଂଟା ଏଇଟା ଆକ୍ଚୁଆଲି ଠିକ୍ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ। ତ କୁହନ୍ତୁ, 6 ନମ୍ବର ଆନ୍ସର କ'ଣ ହେଇଯିବ? ତ୍ରୁଟିର ସଠିକ୍ ଆନ୍ସର କ'ଣ ହେବ? ତ ଦେଖନ୍ତୁ 6 ନମ୍ବର, ତ ଦେଖନ୍ତୁ 6 ନମ୍ବର ଅପସନ୍ ଖ, ତ୍ରୁଟି। ଓକେ, ତ ଚାଲନ୍ତୁ ଦେଖିବା ଏବେ 7 ନମ୍ବର। ତ ଭୁବନେଶ୍ୱର, ରାଇଟ୍? ଭୁବନେଶ୍ୱର ସଠିକ୍ ଆନ୍ସର କ'ଣ ହେଇଯିବ? ଆପଣମାନେ ଫାଷ୍ଟ ଆଗେ ବାଛନ୍ତୁ। ତ ଦେଖନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ଗ। ଓକେ, ଭରେ ହର୍ଷଉ ହେଇଯିବ ଭୁବନେଶ୍ୱର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 8 ନମ୍ବର କ୍ୱେଶ୍ଚନ୍। ତ 8 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ ହେଇଯିବ କୁହନ୍ତୁ। ତ ଦେଖନ୍ତୁ, ଏହା ସଠିକ୍ ଆନ୍ସର ହେଇଯିବ ଅପରାହ୍ନ। ଓକେ, ଅପସନ୍ ଖ। ନେକ୍ସଟ କ୍ୱେଶ୍ଚନ୍, ଜ୍ୟେଷ୍ଠ। ଏବେ ଆପଣ କୁହନ୍ତୁ, ଜ୍ୟେଷ୍ଠର ସ୍ପେଲିଂଟା, କେଉଁ ଜ୍ୟେଷ୍ଠର ସ୍ପେଲିଂଟା ଠିକ୍ ଅଛି? ତ ଦେଖନ୍ତୁ, ଅପସନ୍ ଗ। ଓକେ, ଏଇ ଜ୍ୟେଷ୍ଠର ସ୍ପେଲିଂଟା ଆକ୍ଚୁଆଲି ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା 10 ନମ୍ବର। ତ 10 ନମ୍ବର କୁହନ୍ତୁ, ଧୂମ୍ରପାନର ସ୍ପେଲିଂ ଧୂମ୍ରପାନ ହୁଏ ନା ଧୂମପାନ ହୁଏ? ତ ଆପଣମାନେ ବାଛନ୍ତୁ କେଉଁଟା ଠିକ୍ ହେବ। ତ ଦେଖନ୍ତୁ, ୟାର ସଠିକ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ଖ। ଓକେ, ମନେ ରଖିଥିବେ, ଧୂମପାନ ହୁଏ, ଧୂମ୍ରପାନ ହୁଏନି। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, 11 ନମ୍ବରରେ କ'ଣ ଦେଇଛି ନା ବିଶ୍ୱସ୍ତ। ତ ଆପଣମାନେ କୁହନ୍ତୁ, କେଉଁ ବିଶ୍ୱସ୍ତ ସ୍ପେଲିଂଟା ଠିକ୍ ଅଛି? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ଗ। ଓକେ, ବିଶ୍ୱସ୍ତ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 12 ନମ୍ବର, ଲଜ୍ଜା। ତ ଏବେ କୁହନ୍ତୁ, ଲଜ୍ଜାର ସଠିକ୍ ସ୍ପେଲିଂଟା କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ଗ। ଓକେ, ଲଜ୍ଜା। ତାପରେ ଦେଖନ୍ତୁ 13 ନମ୍ବର। ତ ଏବେ କୁହନ୍ତୁ, 13 ନମ୍ବର ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ଆପଣଙ୍କର ସଠିକ୍ ଆନ୍ସର ହେଇଯିବ ଅପସନ୍ ଗ। ଓକେ, ପୁରସ୍କାର, ଦନ୍ତେଶ ହେବ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଏବେ କୁହନ୍ତୁ, 15 ନମ୍ବର ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, 15 ନମ୍ବର ସଠିକ୍ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ଏ। ଓକେ, ଉତ୍କର୍ଷ। ତାପରେ 16 ନମ୍ବର। ତେବେ କୁହନ୍ତୁ, 16 ନମ୍ବର ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ଡି। ଓକେ, ପୂଜାସ୍ପଦ। ତାପରେ ଦେଖନ୍ତୁ 17 ନମ୍ବର। ତେବେ କୁହନ୍ତୁ, 17 ନମ୍ବର ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, 17 ନମ୍ବର ସଠିକ୍ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ଡି। ଓକେ, କ୍ଷୁଣ୍ଣ।
ତାପରେ ଦେଖନ୍ତୁ 18 ନମ୍ବର। ତେବେ କୁହନ୍ତୁ, 18 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ସୁଷମା। ତାପରେ ଦେଖନ୍ତୁ 19 ନମ୍ବର। ତେବେ କୁହନ୍ତୁ, 19 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, ପ୍ରଜ୍ୱଳ, ସରି, ଉଜ୍ଜଳ। ତାପରେ ଦେଖନ୍ତୁ 20 ନମ୍ବର। ତ 20 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ କୁହନ୍ତୁ ଏବେ। ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, ପ୍ରଜ୍ୱଳିତ। ତାପରେ ଦେଖନ୍ତୁ 21 ନମ୍ବର। ତାପରେ କୁହନ୍ତୁ ଏବେ, 21 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ଦୁରବସ୍ଥା। ତାପରେ ଦେଖନ୍ତୁ 22 ନମ୍ବର। ତ କୁହନ୍ତୁ ଏବେ, ଷାଣ୍ମାସିକର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି, ଓକେ, ଷାଣ୍ମାସିକ। ତାପରେ 23 ନମ୍ବର। ଏବେ ଦେଖନ୍ତୁ, 23 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, 23 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଓକେ, ପୌରୋହିତ୍ୟ। ତାପରେ ଦେଖନ୍ତୁ 24 ନମ୍ବର। ତ କୁହନ୍ତୁ ଏବେ, 24 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ଭୌଗୋଳିକ। ତାପରେ ଚାଲନ୍ତୁ ଦେଖିବା 25 ନମ୍ବର, ଭୁବନେଶ୍ୱର। ତେବେ କୁହନ୍ତୁ, ଭୁବନେଶ୍ୱର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଓକେ, ଭୁବନେଶ୍ୱର। ତାପରେ 26 ନମ୍ବର। ତେବେ କୁହନ୍ତୁ, 26 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ଅନୁସୂୟା। ତାପରେ 27 ନମ୍ବର। ତେବେ କୁହନ୍ତୁ, 27 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି, ଓକେ, ଆନୁଷଙ୍ଗିକ। ତାପରେ ଦେଖନ୍ତୁ 28 ନମ୍ବର। ତେବେ କୁହନ୍ତୁ, ଧୂମପାନ ହୁଏ ନା ଧୂମ୍ରପାନ ହୁଏ? ତେବେ ଆପଣମାନେ ବାଛନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ଧୂମପାନ। ତାପରେ ଦେଖନ୍ତୁ 29। ତେବେ କୁହନ୍ତୁ, 29 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ବିଷଣ୍ଣ। ତାପରେ ଦେଖନ୍ତୁ ମାର୍ଗଶିର। ତେବେ କୁହନ୍ତୁ, ମାର୍ଗଶିର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଓକେ, ମାର୍ଗଶିର। ତାପରେ ଦେଖନ୍ତୁ 31 ନମ୍ବର। ତେବେ କୁହନ୍ତୁ, ଶିକ୍ଷୟିତ୍ରୀର ସଠିକ୍ ସ୍ପେଲିଂଟା କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଓକେ, ଶିକ୍ଷୟିତ୍ରୀ। ତାପରେ ଦେଖନ୍ତୁ 32 ନମ୍ବର। ତେବେ କୁହନ୍ତୁ, 32 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଓକେ, ଶତ୍ରୁଘ୍ନ। ତାପରେ 33 ନମ୍ବର। ତେବେ କୁହନ୍ତୁ, 33 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ଶାରୀରିକ। ତାପରେ ଦେଖନ୍ତୁ 34 ନମ୍ବର। ତେବେ କୁହନ୍ତୁ, 34 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ସାହସ। ତାପରେ 35 ନମ୍ବର। ତେବେ କୁହନ୍ତୁ, 35 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଓକେ, ବୃହତ୍ତମ। ତାପରେ ଦେଖନ୍ତୁ 36 ନମ୍ବର। ତେବେ କୁହନ୍ତୁ, 36 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, କ୍ଷୁଦ୍ରତମ। ତାପରେ ଦେଖନ୍ତୁ 37 ନମ୍ବର। ତେବେ କୁହନ୍ତୁ, 37 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, ପ୍ରତିଯୋଗିତା। ତାପରେ ଦେଖନ୍ତୁ 38 ନମ୍ବର। ତ କୁହନ୍ତୁ ଏବେ, 38 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, ଦେବାଶିଷ। ତାପରେ ଦେଖନ୍ତୁ 39। ତେବେ କୁହନ୍ତୁ, 39 ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ହୃଷ୍ଟ ପୁଷ୍ଟ। ତାପରେ ଦେଖନ୍ତୁ 40 ନମ୍ବର।
ତ କୁହନ୍ତୁ, ଦ୍ରୁତଗାମୀର ସଠିକ୍ ସ୍ପେଲିଂଟା କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ଦ୍ରୁତଗାମୀ। ତାପରେ ଦେଖନ୍ତୁ 41 ନମ୍ବର, ତ୍ରୁଟି। ତ ତ୍ରୁଟିର ସଠିକ୍ ସ୍ପେଲିଂଟା କ'ଣ ହେବ କୁହନ୍ତୁ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ଶୁଶ୍ରୂଷା। ସରି, 41 ନମ୍ବରଟା କ'ଣ ହେଇଯିବ? ଦେଖନ୍ତୁ, ଆପଣଙ୍କର 41 ନମ୍ବରଟା ହେଇଯିବ ଆପଣଙ୍କ ଅପସନ୍ ସି ହେଇଯିବ ତ୍ରୁଟି, ଏବଂ 42 ନମ୍ବର ମଧ୍ୟ ଆପଣଙ୍କର ଅପସନ୍ ସି ହିଁ ହେବ, ଓକେ, ଶୁଶ୍ରୂଷା। ତାପରେ ଦେଖନ୍ତୁ 43 ନମ୍ବର। ତାପରେ ଦେଖନ୍ତୁ, 43 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ କୁହନ୍ତୁ? ଜିଗିସାର ସଠିକ୍ ସ୍ପେଲିଂଟା କ'ଣ ହେବ? ତ ଦେଖନ୍ତୁ, 43ର ମଧ୍ୟ ଆପଣ ସଠିକ୍ ଆନ୍ସର୍ ସି ହିଁ ହେଇଯିବ, ଜିଗିସା, ମୁଦିନେଶ ହେଇଯିବ। ତାପରେ ଆପଣଙ୍କର 44 ନମ୍ବର। ତେବେ କୁହନ୍ତୁ, 44 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, ଜିଜ୍ଞାସା। ତାପରେ ଦେଖନ୍ତୁ 45 ନମ୍ବର। ତେବେ କୁହନ୍ତୁ, 45 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ବହିଷ୍କାର। ତାପରେ ଦେଖନ୍ତୁ 46 ନମ୍ବର। ତେବେ କୁହନ୍ତୁ, 46 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଓକେ, ସମୀର। ତାପରେ ଦେଖନ୍ତୁ 47 ନମ୍ବର। ତେବେ କୁହନ୍ତୁ, 47 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଓକେ, ତପସ୍ୱିନୀ। ତାପରେ ଦେଖନ୍ତୁ 48 ନମ୍ବର। ତେବେ କୁହନ୍ତୁ, 48 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, 48 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, ପଦ୍ମିନୀ। ତାପରେ ଦେଖନ୍ତୁ 49। ତ କୁହନ୍ତୁ, 49 ସଠିକ୍ ଆନ୍ସର୍ କ'ଣ ହେଇଯିବ? ମୂରତିର ସଠିକ୍ ସ୍ପେଲିଂଟା କ'ଣ ହେବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, ମୂରତି। ତାପରେ ଦେଖନ୍ତୁ 50 ନମ୍ବର। ତେବେ କୁହନ୍ତୁ, 50 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସାହାଯ୍ୟ। ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ସାହାଯ୍ୟ। ତାପରେ ଦେଖନ୍ତୁ 51। ଏବେ କୁହନ୍ତୁ, 51 ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, ସଂଶ୍ଳିଷ୍ଟ। ତାପରେ ଦେଖନ୍ତୁ 52 ନମ୍ବର। ତେବେ କୁହନ୍ତୁ, 52 ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି, ଓକେ, ଆଶୀର୍ବାଦ। ତାପରେ ଦେଖନ୍ତୁ 53 ନମ୍ବର। ତେବେ କୁହନ୍ତୁ, 53 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option C, okay, option C ହେଇଯିବ ମନୀଷୀ। ତାପରେ ଚାଲନ୍ତୁ ଦେଖିବା 54 ନମ୍ବର। ତେବେ ଦେଖନ୍ତୁ, 54 ନମ୍ବର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, 54 ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, ସମସ୍ୟା। ତାପରେ ଚାଲନ୍ତୁ ଦେଖିବା 55। ତ ତ୍ରିଭୁଜ। ତେବେ କୁହନ୍ତୁ, ତ୍ରିଭୁଜର ସଠିକ୍ ସ୍ପେଲିଂଟା କ'ଣ ହେଇଯିବ? ଦେଖନ୍ତୁ, ଆପଣ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଓକେ, ତ୍ରିଭୁଜ। ତାପରେ ଉତ୍ୟକ୍ତ। ତେବେ କୁହନ୍ତୁ, ଉତ୍ୟକ୍ତର ସଠିକ୍ ସ୍ପେଲିଂଟା କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଓକେ, ଉତ୍ୟକ୍ତ। ତାପରେ ଦେଖନ୍ତୁ ଉର୍ଦ୍ଧ୍ୱ। ତ କୁହନ୍ତୁ, ଉର୍ଦ୍ଧ୍ୱର ସଠିକ୍ ସ୍ପେଲିଂଟା କ'ଣ ହେବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଓକେ, ଉର୍ଦ୍ଧ୍ୱ। ତାପରେ 58। ତେବେ କୁହନ୍ତୁ, 58 ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, 58 ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ଧ୍ରୁବ। ତାପରେ ଦେଖନ୍ତୁ 59। ତ କୁହନ୍ତୁ, 59 ସଠିକ୍ ଆନ୍ସର୍ କ'ଣ ହେଇଯିବ ଏବେ? ଅପରାହ୍ନର ସଠିକ୍ ସ୍ପେଲିଂଟା କ'ଣ ହେବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଓକେ, ଅପରାହ୍ନ। ତାପରେ ଦେଖନ୍ତୁ 60 ନମ୍ବର। ତ କୁହନ୍ତୁ, 60ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, ଦ୍ରୁତଗାମୀ। ତାପରେ ଦେଖନ୍ତୁ 61। ତେବେ କୁହନ୍ତୁ, 61ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, ସଜନୀ। ତାପରେ ଦେଖନ୍ତୁ 62। ତେବେ କୁହନ୍ତୁ, 62ର ସଠିକ୍ ଆନ୍ସର୍ କ'ଣ ହେଇଯିବ?
ତ ଦେଖନ୍ତୁ, 62ର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ପୂର୍ବାହ୍ନ। ତାପରେ ଦେଖନ୍ତୁ 63, 63। ତ 63 ସଠିକ୍ ଆନ୍ସର୍ କ'ଣ ହେଇଯିବ କୁହନ୍ତୁ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ପ୍ରସୂନ। ତାପରେ ଦେଖନ୍ତୁ 64। ତେବେ କୁହନ୍ତୁ, 64 ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଓକେ, ନିଷାଦ। ତାପରେ ଦେଖନ୍ତୁ 65। ତେବେ କୁହନ୍ତୁ, 65 ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କ ଅପସନ୍ ଏ, ଓକେ। ତ ତାପରେ ଚାଲନ୍ତୁ ଦେଖିବା 66। ତ କୁହନ୍ତୁ ଏବେ 66 ସଠିକ୍ ଆନ୍ସର୍ଟା କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଓକେ, ପଦ୍ମନାଭ। ତାପରେ 67। ତେବେ କୁହନ୍ତୁ, 67 ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, ସୌଜନ୍ୟ। ତାପରେ ଚାଲନ୍ତୁ ଦେଖିବା 70। ଏବେ କୁହନ୍ତୁ, 70ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, 70ର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, କାଳିନ୍ଦୀ। ତାପରେ ଦେଖନ୍ତୁ 71। ତ କୁହନ୍ତୁ ଏବେ 71 ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ଶଶିଭୂଷଣ। ତାପରେ ଦେଖନ୍ତୁ 72। ଓକେ, ତ କୁହନ୍ତୁ ଏବେ 72ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, ସମ୍ମାନୀୟ। ତାପରେ 73। ତେବେ କୁହନ୍ତୁ, 73ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, କୃତାଞ୍ଜଳି। ତାପରେ 74, ଶକ୍ତିଶାଳୀ। ତେବେ କୁହନ୍ତୁ, ଶକ୍ତିଶାଳୀର ସଠିକ୍ ଆନ୍ସର୍ଟା କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, ଶକ୍ତିଶାଳୀ। ତାପରେ ଦେଖନ୍ତୁ 75। ତେବେ କୁହନ୍ତୁ, 75ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 75ର କ'ଣ ନା 75ର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, ସନ୍ନ୍ୟାସ। ତାପରେ ଦେଖନ୍ତୁ 76। ତ କୁହନ୍ତୁ ଏବେ 76ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ନିର୍ଜନ। ତାପରେ ଦେଖନ୍ତୁ 77। ତେବେ କୁହନ୍ତୁ, 77ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଓକେ, ଅଭ୍ୟସ୍ତ। ତାପରେ ଦେଖନ୍ତୁ 78। ତ କୁହନ୍ତୁ ଏବେ 78ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି, ଓକେ, ଗୋସ୍ପନ୍ଦ। ପାଷାଣ। ତ ଏବେ କୁହନ୍ତୁ, କେଉଁ ପାଷାଣର ସ୍ପେଲିଂଟା ଠିକ୍ ଅଛି? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, ପାଷାଣ। ତ ତାପରେ ଦେଖନ୍ତୁ 80। ତେବେ କୁହନ୍ତୁ, 80ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଓକେ, ଭାସ୍ୱର। ତାପରେ ଦେଖନ୍ତୁ 81। ଓକେ, ତ କୁହନ୍ତୁ ଏବେ 81 ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, ଭାସ୍କର। ତାପରେ ଦେଖନ୍ତୁ 82। ଓକେ, ତ କୁହନ୍ତୁ ଏବେ 82ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ। ତ ତାପରେ ଦେଖନ୍ତୁ 83। ତେବେ କୁହନ୍ତୁ, ଶୂଦ୍ରର ସଠିକ୍ ସ୍ପେଲିଂଟା କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ଶୂଦ୍ର। ତାପରେ ଦେଖନ୍ତୁ 84। ତେବେ କୁହନ୍ତୁ, 84 ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଓକେ, ଶିକାର। ତାପରେ ଦେଖନ୍ତୁ ସଂକୀର୍ଣ୍ଣ। ତେବେ କୁହନ୍ତୁ, କେଉଁ ସଂକୀର୍ଣ୍ଣ ସ୍ପେଲିଂଟା ଠିକ୍ ଅଛି? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି, ଓକେ, ସଂକୀର୍ଣ୍ଣ। ତାପରେ ଦେଖନ୍ତୁ 86। ତେବେ କୁହନ୍ତୁ, 86ର ସଠିକ୍ ଆନ୍ସର୍ କ'ଣ ହେଇଯିବ?
ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, ବିଶ୍ୱସ୍ତ। ତାପରେ ଦେଖନ୍ତୁ 87, ବହୁବ୍ରୀହି। ତ କୁହନ୍ତୁ କେଉଁ ବହୁବ୍ରୀହିର ସ୍ପେଲିଂଟା ଠିକ୍ ଅଛି? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ବହୁବ୍ରୀହି। ତାପରେ ଦେଖନ୍ତୁ 88। ତ କୁହନ୍ତୁ 88ର ସଠିକ୍ ସ୍ପେଲିଂଟା କ'ଣ ହେବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଓକେ, ବିଷମ। ତାପରେ ଦେଖନ୍ତୁ 89। ତେବେ କୁହନ୍ତୁ 89ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ନୀଚ। ତାପରେ ଦେଖନ୍ତୁ 90। ତେବେ କୁହନ୍ତୁ 90ର ସଠିକ୍ ସ୍ପେଲିଂଟା କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, ନିରୂପଣ। ତାପରେ ଦେଖନ୍ତୁ 91, ଓକେ, ପୁରସ୍କାର। ତ କୁହନ୍ତୁ ପୁରସ୍କାର ସଠିକ୍ ସ୍ପେଲିଂଟା କ'ଣ ହେବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଓକେ, ପୁରସ୍କାର। ତାପରେ ଦେଖନ୍ତୁ 92, ଓକେ, ତ କୁହନ୍ତୁ ଏବେ 92ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଓକେ, ପୂର୍ବାହ୍ନ। ତାପରେ ଦେଖନ୍ତୁ 93। ତ କୁହନ୍ତୁ ଏବେ 93ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଓକେ, ଶୁଶ୍ରୂଷା। ତାପରେ ଦେଖନ୍ତୁ 94। ତ ଏବେ କୁହନ୍ତୁ 94 ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଓକେ, ପାଷାଣ। ତାପରେ ଦେଖନ୍ତୁ 95। ତ କୁହନ୍ତୁ 95ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଓକେ, ନିଷାଦ। ତାପରେ ଦେଖନ୍ତୁ 96। 96 ସଠିକ୍ ଆନ୍ସର୍ କ'ଣ ହେଇଯିବ? ବିଭୀଷଣ। ତ କୁହନ୍ତୁ ଏବେ ବିଭୀଷଣ ସଠିକ୍ ସ୍ପେଲିଂଟା କ'ଣ ହେବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଓକେ, ବିଭୀଷଣ। ତାପରେ ଦେଖନ୍ତୁ 104। ତ କୁହନ୍ତୁ 104 ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, କୃଷ୍ଣ। ତାପରେ ଦେଖନ୍ତୁ 105। ତ କୁହନ୍ତୁ 105ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି, ଓକେ, ପୂଜାସ୍ପଦ। ତାପରେ ଦେଖନ୍ତୁ 106। ତେବେ କୁହନ୍ତୁ 106ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଓକେ, କୃପଣତା। ତାପରେ ଦେଖନ୍ତୁ 107। ତ କୁହନ୍ତୁ ଏବେ 107ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଓକେ, ସୌଜନ୍ୟ। ତାପରେ ଦେଖନ୍ତୁ ବିଷ୍ଣୁ। ତ କୁହନ୍ତୁ ଏବେ ବିଷ୍ଣୁର ସଠିକ୍ ସ୍ପେଲିଂଟା କ'ଣ ହେବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଓକେ, ବିଷ୍ଣୁ। ତାପରେ ସୁଷମା। ତ କୁହନ୍ତୁ ଏବେ ସୁଷମାର ସଠିକ୍ ସ୍ପେଲିଂଟା କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଓକେ, ସୁଷମା। ତାପରେ ଦେଖନ୍ତୁ 110, ବିଷଣ୍ଣ। ତ କୁହନ୍ତୁ ବିଷଣ୍ଣର ସଠିକ୍ ସ୍ପେଲିଂଟା କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଓକେ, ବିଷଣ୍ଣ। ତାପରେ ଦେଖନ୍ତୁ ଦେଖିବା 112, ଆବିଷ୍କାର। ତ କୁହନ୍ତୁ କେଉଁ ଆବିଷ୍କାର ସ୍ପେଲିଂଟା ଠିକ୍ ଅଛି? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଓକେ, ଆବିଷ୍କାର। ତାପରେ ଦେଖନ୍ତୁ 113। ତ କୁହନ୍ତୁ ଏବେ ନିରପରାଧ ହୁଏ ନା ନିରପରାଧୀ ହୁଏ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଓକେ, ନିରପରାଧ। ତାପରେ ଦେଖନ୍ତୁ 114। ତ କୁହନ୍ତୁ 114ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, ବାଗଦେବୀ। ତାପରେ ଦେଖନ୍ତୁ 115। ତ କୁହନ୍ତୁ ଏବେ 115 ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, ଗିରୀଶ।
ତାପରେ ଦେଖନ୍ତୁ ଶଶିଭୂଷଣ। ତ କୁହନ୍ତୁ କେଉଁ ଶଶିଭୂଷଣର ସ୍ପେଲିଂଟା ଠିକ୍ ଅଛି? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଓକେ, ଶଶିଭୂଷଣ। ତାପରେ ଦେଖନ୍ତୁ 117। ତ କୁହନ୍ତୁ ଏବେ 117 ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଓକେ, ନିର୍ଦ୍ଦୋଷ। ତାପରେ ଦେଖନ୍ତୁ 118। ତ କୁହନ୍ତୁ 118 ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଓକେ, ଦୁରବସ୍ଥା। ତାପରେ ଦେଖନ୍ତୁ 119। ତ କୁହନ୍ତୁ ଏବେ ଷାଣ୍ମାସିକର ସଠିକ୍ ଆନ୍ସର୍ଟା କ'ଣ ହେବ, ସଠିକ୍ ସ୍ପେଲିଂଟା କ'ଣ ହେବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ଷାଣ୍ମାସିକ। ତାପରେ ଦେଖନ୍ତୁ ଦିବାରାତ୍ରି। ତ କୁହନ୍ତୁ କେଉଁ ଦିବାରାତ୍ରିର ସ୍ପେଲିଂଟା ଠିକ୍ ଅଛି? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ଦିବାରାତ୍ର। ତାପରେ ଦେଖନ୍ତୁ 121। ତ କୁହନ୍ତୁ 121ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଓକେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 122। ତେବେ କୁହନ୍ତୁ 122ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କ ଅପସନ୍ ଏ, ଓକେ, ଅଧୀନ। ତାପରେ ଦେଖନ୍ତୁ 123। ତେବେ କୁହନ୍ତୁ 123ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଓକେ, ସଜ୍ଜନ। ତାପରେ ଦେଖନ୍ତୁ 124। ତ 124ର ସଠିକ୍ ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ବି, ଓକେ, ଦାଶରଥୀ। ତାପରେ ଦେଖନ୍ତୁ 125। ତବେ କୁହନ୍ତୁ 125ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଓକେ, ଆବଶ୍ୟକ। ତାପରେ ଦେଖନ୍ତୁ ଅବଢ଼ା। ତ କୁହନ୍ତୁ କେଉଁ ଅବଢ଼ାର ସ୍ପେଲିଂଟା ଠିକ୍ ଅଛି? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଓକେ, ଅବଢ଼ା। ତାପରେ ଦେଖନ୍ତୁ 127, ରାଇଟ୍। ତ କୁହନ୍ତୁ ଏବେ 127ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, 127ର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି, ସରି, ଏହା ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଓକେ, ଭୁବନେଶ୍ୱର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ 128ରେ କ'ଣ ଦେଇଛି ନା ଗୋଲକ ବିହାରୀ। ତ କୁହନ୍ତୁ କେଉଁ ଗୋଲକ ବିହାରୀର ସ୍ପେଲିଂଟା ଠିକ୍ ଅଛି? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଇଯିବ Golok Bihari, okay, option D, okay, option D ହେଇଯିବ ଏହାର ସଠିକ୍ ଆନ୍ସର୍, ଗୋଲକ ବିହାରୀ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଦେନ୍ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ସହିତ ଦେଖା ହେବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବେ। ଧନ୍ୟବାଦ।